ଶଙ୍କରା।
କଣ ବେ?
ଡଟ୍ ପେନ୍ ଟିକେ ଦିଏ।
କି ବେ? ବୁଢା ପଢିବାକୁ ଆଇଛି, ଡଟ୍ ପେନ୍ ଆଣିନି। ବୁଢା ନା ଜମାନି ପ୍ରଥମ ଶ୍ରେଣୀରେ ପଢୁଛି। ସମସ୍ତେ ସାର୍କୁ ଦଣ୍ଡ ଦେଲେ, ତୁ କଣ ଦଣ୍ଡ ଦେଲୁ ନା ବୁଢା?
ସାରେ, ମତେ ଡଟ୍ ପେନ୍ ଟିକେ ଦେଲା ନା ଖେସଉଛି।
କ'ଣ ହେଲା?
ସାର୍, ଡଟ୍ ପେନ୍ ଟିକେ ଦେଲା ନା ଖେସଉଛି।
କିଏ ସେ?
ଶଙ୍କରା।
ଶଙ୍କରା।
ଆଜ୍ଞା।
ଛିଡ଼ା ହେଲୁ। ଆରେ ଶଙ୍କରା।
ଆଜ୍ଞା।
ତୁ ନଖିଆକୁ କ'ଣ ଖେସେଇଲୁ? କ'ଣ ତାକୁ କହୁଛୁ ବୁଢ଼ା? ଆରେ, ପାଠ ପଢ଼ିବାର କୌଣସି ବୟସ ନଥାଏ, ମନେ ରଖିଥା। ପାଠ ନଖିଆ ଆସିଛି, ପାଠ ପଢୁଛି, ସେ କ'ଣ ସାର୍ଟିଫିକେଟ୍ ନେଇ ଚାକିରି କରିବ? ସେ ମୋତେ କହିଲା, ସାର୍, ମୁଁ ଟିକେ ଓଡ଼ିଆ ଟିକେ ପଢ଼ିବି, ଟିକେ ଇଂଲିଶ ଟିକେ ପଢ଼ିବି। ଯେଉଁ ବହି ଟିକେ ଟିକେ ସେ ପଢ଼ିବ। ନଖିଆ ଭଳିଆ ବୟସର ଲୋକମାନେ ଯଦି ଚାହିଁବେ ପୁଣି ପାଠ ପଢ଼ିପାରିବେ। ହେଲା? ନଖିଆ ଯେଉଁ ପଦକ୍ଷେପ ନେଇଛି, ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଚାହୁଁଛି ଟିକେ ପାଠ ପଢ଼ିବ। ଖବରକାଗଜ ହଉ, ଆମର ଇତିହାସ, ଭୂଗୋଳ କିମ୍ବା ପୁରାଣ ହଉ, ତାର ବହୁତ ପଢ଼ିବାର ଇଚ୍ଛା ନା। ସେ ସେଇ ପାଇଁ ମୋତେ କହିକି ପାଠ ତମ ସାଙ୍ଗେ ସେ ଅ ଆ କତୁରୁ ABCD କତୁରୁ ସବୁ ପଢ଼ୁଛି। ବଡ଼ ଭାଇ ସିଏ, ତାକୁ କ'ଣ କହୁଛୁ ବୁଢ଼ା? ଡଟ୍ ପେନ୍ ଦେଲୁ ନା? ଆଉ ଏମିତି କହିବୁନୁ, ହେଲା? ଆଉ କହିବୁ? ହଉ, ବସ। ଆରେ ପିଲେ।
ଆଜ୍ଞା।
ପଢ଼ା ଆରମ୍ଭରୁ ତମକୁ ଗୋଟେ କଥା କହୁଛି, ସବୁବେଳେ ମନେ ରଖିବ, ହେଲା?
ଆଜ୍ଞା।
ଜୀବନରେ ଯଦି ହବା ପାଇଁ ଚାହୁଁଛ ବଡ଼, ତାହେଲେ ମନ ଲଗେଇ ପାଠ ପଢ଼। ଠିକ ଅଛି?
ଆଜ୍ଞା।
ଆଜ୍ଞା।
ଆଜି ପିଲା କ'ଣ ପଢ଼ିବା?
ଇଂଲିଶ।
ଇଂଲିଶ ପଢ଼ିବା। ନଖିଆ?
ଆଜ୍ଞା।
ଏଇଟା ଇଂଲିଶ ବହି ଦେଲୁ ରେ। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା A for to Z ପର୍ଯ୍ୟନ୍ତ, ଠିକ ଅଛି?
ଆଜ୍ଞା।
ଆଚ୍ଛା, A for apple, B for ball, C for cat, D for dog, E for elephant, F for fan, Z for zebra। ଠିକ ଅଛି?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ମନେ ରହିଲା ସବୁ? A to Z ପର୍ଯ୍ୟନ୍ତ ସବୁ ମନେ ରହିଲା? ଠିକ ଅଛି?
ଆଜ୍ଞା।
ତାହେଲେ ଆମେ ଆଜି କ୍ଲାସ୍ ଶେଷ କରିବା ଏଠି। ଏଇ ଯୋଉ ମୁଁ ପଢ଼େଇଲି, ତମକୁ ହୋମୱାର୍କ ଦିଆହେଲା, A to Z ପର୍ଯ୍ୟନ୍ତ ସବୁ ମନେ ରଖି ଆସିବ କାଲି। ଠିକ ଅଛି?
ଆଜ୍ଞା।
ହଁ।
ଆଜ୍ଞା।
କାଲି ସକାଳେ ପଚାରିବା।
ଆଜ୍ଞା।
ଯାଅ, ଏବେ ଯାଅ, କ୍ଲାସ୍ ଛୁଟି। ଆରେ ପିଲା, କାଲି ପାଠ ପଢ଼ିଥିଲି ସବୁ ମନେ ଅଛି?
ଆଜ୍ଞା।
A for, B for?
B for ball.
ପିଲା, ଏସ୍ ଫର୍ କିଏ କହିପାରିବ? S for?
Sir, ମୁଁ କହିବି।
କହିଲୁ ଦେଖିଆ।
ସୁଭାଷ ବୋଷ।